ମାଳିନୀ, ଯାହାର ଭଏସ୍ ମୋଠୁ ଭଲ, ଯଦି ସେ ସତରେ ଚନ୍ଦନ ପାଖରେ ପହଞ୍ଚିଯାଏ ତାହେଲେ?
Hello, hello, hello.
ତମ ଭଏସ୍ରୁ ଜଣାପଡ଼ୁଛି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। କ'ଣ ସତ ନା?
ମୋ ଭଏସ୍ରୁ କାଜଲ ମ୍ୟାମ୍ କେମିତି ଜାଣିଗଲେ ସତରେ ପ୍ରୋବ୍ଲେମ୍ ହେଇଯାଇଛି ବୋଲି? ନାଇଁ ମ୍ୟାମ୍, ସେମିତି କିଛି ନାହିଁ।
ସେ ଝିଅ ଏବେ କୋଉଠି? ତାକୁ କିଡ଼ନାପ୍ କରିନେଲେ ତ?
ନାଇଁ ମ୍ୟାମ୍, କଥା କ'ଣ କି ଅସଲ ସମୟ ବେଳକୁ ସମୀର ସାର୍ ଆସିକି ତାକୁ ବଞ୍ଚେଇ ଦେଲେ, ଯାହାଫଳରେ କି ଏ କିଡ଼ନାପ୍ ସମୟ ପର୍ଯ୍ୟନ୍ତ କଥା ଗଲାନି। ଆଉ ମ୍ୟାମ୍ ଜାଣିଛନ୍ତି, ସେ ଝିଅ ନା ଖତରନାକ, ମାନେ ନମ୍ବର 1 ସୈତାନର ଜେଜେମା।
ଜଲି, ମୁଁ ତମକୁ ପୁଳା ପୁଳା ଟଙ୍କା ଦଉଛି କ'ଣ ସେ ଝିଅର ଗୁଣଗାନ କରିବା ପାଇଁ? ହଁ, ଯାହାର କିଛି ଅକାତ ନାହିଁ।
ସରି ମ୍ୟାମ୍, ସମୀର ସାର୍ ପହଞ୍ଚି ନଥିଲେ ସିଏ ତ ଏତେବେଳକୁ କିଡ଼ନାପ୍ ହେଇ ସାରିଲାଣି।
What rubbish!
Good good, very good.
Good morning Chandan.
Very good morning.
ଆଚ୍ଛା, ଆମେ କ'ଣ କରିବା, ମାନେ ଆଗକୁ ନେକ୍ସଟ ପ୍ଲାନ୍ କ'ଣ?
ଆରେ ଭଏସ୍ ଖୋଜ, ନହେଲେ ଫ୍ରେଶ୍ ଅଡ଼ିସନ୍ କର।
କିନ୍ତୁ ଚନ୍ଦନ, ଆମେ ଯେଉଁ ଗୋଲ୍ଡେନ୍ ଭଏସ୍ଟା ଶୁଣିଛେ ତାକୁ ହାତ ଛଡ଼ା କରିବାଟା ଠିକ୍ ହେବନି।
ବାହାନା କରିବା କିଛି ବି ଦରକାର ନାହିଁ। ପୃଥିବୀରେ ଖାଲି ସେ ଗୋଟେ ଭଏସ୍ ନୁହେଁ, ଆହୁରି ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, ଆମକୁ ଖୋଜିବାକୁ ହବ।
ଗୋଟେ ମିନିଟ୍ ଚନ୍ଦନ। ଚନ୍ଦନ, ମୁଁ ତମ ସହିତ ଏକମତ ହେଇପାରୁନି। ଆରେ ମୁଁ ଯେତେ ଚେଷ୍ଟା କରିବା କଥା କରିସାରିଛି, ଯେତେ ଖୋଜିବା କଥା ଖୋଜି ସାରିଛି। ଆଉ ଶୁଣ, ମୁଁ ତମର ଭ୍ରମଧାରଣା ବି ଦୂର କରିବାକୁ ଚାହୁଁଛି। ତମେ ଭାବୁଛ ନା ସେ ନନ୍ଦିନୀ ବୋଲି? ପ୍ରକୃତରେ ସେ ନନ୍ଦିନୀ ନୁହନ୍ତି, ସିଏ ହେଉଛି ମାଳିନୀ। ସେ ତା ଘର ପରିବାର ସହିତ ହିଁ ରହୁଛି। ଆଉ କାଲି ରାତିରେ ମୁଁ ତା ଘରେ ହିଁ ତାକୁ ଛାଡ଼ିକି ଆସିଛି।
କମନ୍ ସମୀର, ଆମ ସୁବିଧା ପାଇଁ ଆମେ ଅନୁମାନ କରିବାଟା ଠିକ୍ ନୁହେଁ। ଆମେ ସେ ଝିଅକୁ ଆମ ପ୍ରୋଜେକ୍ଟରେ ନେବା ପାଇଁ ଚାହୁଁଥିଲେ, ତା ଅର୍ଥ ନୁହେଁ ଯେ ଆମେ ତାକୁ ନେବାକୁ ବାଧ୍ୟ।
ନେଲେ ଅସୁବିଧା କ'ଣ? ତମେ ବି ଜାଣିଛ ତା ଭଳି ସ୍ୱରଟେ ପାଇବା ଆମ ପାଇଁ ଏବେ ଅସମ୍ଭବ। ଆଉ ତା ଛଡ଼ା ଆମେ ବହୁତ ଗୁଡ଼ା ଅଡ଼ିସନ୍ କରିସାରିଲେଣି, ହେଲେ ମିଳିଲା କ'ଣ? ଆଉ ତା ପାଖରେ ଆମେ ପହଞ୍ଚି ସାରିବା ପରେ ତାକୁ ହାତଛଡ଼ା କରିବାଟା ଠିକ୍ ହେବନି। ଆଉ ସେ ଯିଏ ବି ହେଇଥାଉ, ଆମକୁ କ'ଣ ଫରକ ପଡ଼ୁଛି?
ଫରକ ଅଛି ସମୀର, କାହିଁକିନା ସେ ସ୍ତ୍ରୀ ଲୋକଟାକୁ ମୋ ମନ ଭିତରୁ ମୁଁ ପ୍ରଚୁର ଘୃଣା କରେ। ତାର ଉପସ୍ଥିତି ମୋ ପାଖରେ ମୁଁ କେବେ ବି ସହିପାରିବିନି। ଏ ଭିତରେ ବି ତା ସ୍ୱର ଶୁଣିବା ପାଇଁ ମୁଁ ଚାହୁଁନି। ଆଉ ସେ ଝିଅ ଆମ ପ୍ରୋଜେକ୍ଟରେ କାମ କରିବନି, ତେଣିକି ଯାହା ବି ହେଇଯାଉ।
ଚନ୍ଦନ, ଖାଲି ତା ଚେହେରା ମିଶୁଛି ସିନା, ହେଲେ ନନ୍ଦିନୀ ସହିତ ତାର କିଛି ବି ଲେନଦେନ ନାହିଁ। ଆଉ ସିଏ ହେଉଛି ମାଳିନୀ, ନନ୍ଦିନୀ ନୁହେଁ। ତମେ ଦେଖିଲନି, ନନ୍ଦିନୀଠୁ ତାର ରଙ୍ଗ ଢଙ୍ଗ ନେଚର ସବୁ ଅଲଗା। ଆଉ ସବୁଠୁ ବଡ଼ କଥା ହେଲା, ସେ ତ ତମକୁ ଚିହ୍ନି ପାଇଲେନି। ତମେ ସେଇଟା ନୋଟିସ୍ କରିପାରିଲନି କି?
କିନ୍ତୁ ତମେ ତ ଏଇଟା ମନା କରିପାରିବନି ଯେ ତା ମୁହଁଟା ନନ୍ଦିନୀ ଭଳି ନୁହଁ। ହଁ ସମୀର, ତାକୁ ଦେଖିଲେ, ସେ ଝିଅ ମୋ ପାଖାପାଖି ରହିଲେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ନନ୍ଦିନୀ କଥା ମନେ ପଡ଼ିବ। ଯଦି ବା ସେ ନନ୍ଦିନୀ ନୁହେଁ, କିନ୍ତୁ ମୁଁ ସିଓର ସମୀର, ନନ୍ଦିନୀ ଆମ ସାଙ୍ଗରେ ଗୋଟେ ଚାଲ ଖେଳୁଛି, ଯେମିତି ଆମେ ତାକୁ ଜାଣିପାରିବାନି। ସେ ଗୋଟେ ମହାଦ୍ରୁତ, ସେ ଏମିତି କରୁଛି କି ଯେମିତି ପୁଣି ଥରେ ଆମ ସାଥିରେ ମିଶିବା ପାଇଁ ଚାହୁଁଛି। ଆଉ ଏସବୁ ହେଉଛି ତାର ଗୋଟେ ଚାଲ।
ଚନ୍ଦନ, ତମେ ଯାହା ଭାବୁଛ ସେୟା ନୁହେଁ। ତମେ ନନ୍ଦିନୀକି ବୋଝ ଭଳି ମୁଣ୍ଡରେ ବସିଛ ବୋଲି ସେଥିପାଇଁ ତମକୁ ସେମିତି ଲାଗୁଛି। ଚନ୍ଦନ, ପ୍ରକୃତରେ ସେ ଗୋଟେ ସାଧାରଣ ଗରିବ ଝିଅ, ଯିଏ ବଞ୍ଚିବାକୁ ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବାକୁ ସଂଘର୍ଷ କରିଚାଲିଛି। କିନ୍ତୁ ଆଉ ଗୋଟେ କଥା ବି ସତ, ସେ ବହୁତ ଟ୍ୟାଲେଣ୍ଟେଡ଼। ଯଦି ସେମିତି କିଛି ଥାଆନ୍ତା ତାହେଲେ ସେ ମୋତେ କାଲି ତା ଘର କାହିଁ ଦେଖେଇଥାନ୍ତା? ସେ ଆଗରୁ ବି ତୁମ ଜୀବନକୁ ଆସିପାରିଥାନ୍ତା, ଅନ୍ୟ କିଛି ଉପାୟରେ ବି ଆସିପାରିଥାନ୍ତା, କାହିଁ ଆସିଲାନି?
ପ୍ଲିଜ୍ ସମୀର, ସକାଳୁ ସକାଳୁ ମୁଣ୍ଡଟାକୁ ଖରାପ କରନି। କାଲି ରାତିରୁ ମୁଁ ବହୁତ କଷ୍ଟରେ ନିଜକୁ ସମ୍ଭାଳି ଆସିଛି ଆଉ ନିଜକୁ ନର୍ମାଲ କରୁଛି। ପ୍ଲିଜ୍।
ଚନ୍ଦନ, ତମେ କାହିଁକି ପ୍ରୋଜେକ୍ଟଟା ହରାଇବାକୁ ଚାହୁଁଛ? ଆରେ ଆର ସପ୍ତାହ ଭିତରେ ଆମକୁ ଡେଲିଭରି ଦେବାର ଅଛି, ସମୟ ଗଡ଼ି ଗଡ଼ି ଯାଉଛି। ଆଉ ଯଦି ଆମେ ତା ଭିତରେ ଆଲବମ୍ଟା କମ୍ପ୍ଲିଟ୍ କରି ନ ଦେବା ତାହେଲେ ମାର୍କେଟରେ ଆମ କମ୍ପାନୀ ପ୍ରତି ଯେଉଁ ଭରସା ଅଛି ସମସ୍ତଙ୍କର, ସେଇଟା ଚାଲିଯିବ। ଆଉ ତା ଛଡ଼ା ତମେ କାଜଲକୁ ଯେଉଁ ଚ୍ୟାଲେଞ୍ଜ କରିଛ ତାଠୁ ଗୋଟେ ଭଲ ଭଏସ୍ ଖୋଜିକି ବାହାର କରିବ ବୋଲି, ସେଇଟା କେମିତି ଭୁଲି ଯାଉଛ ତମେ?
ତା ଆମେ କରିକି ଦେଖେଇବା, କିନ୍ତୁ ବର୍ତ୍ତମାନ ପାଇଁ ସେ ବାଜ୍ୟ ଆଲୋଚନା ସବୁ ବନ୍ଦ କର ଆଉ ନିଜେ କୁଲ୍ ହୁଅ ଆଉ ଭଲ ଭାବରେ ଚିନ୍ତା କର ନୂଆ କେମିତି ପ୍ରତିଭା ଖୋଜିବ। ଓକେ? ସରି।
ସରି କହିବାଟା ତମର ଉଚିତ। ପୁଅର ବୟ, ସେ ଜାଣିଛି ସମୀର ସହ ମାଳିନୀ ବିଷୟରେ ତାର ସବୁ କଥାବାର୍ତ୍ତା ମୁଁ ଶୁଣି ସାରିଛି। ଲାଗୁଛି ବିଚରା ଭାରି କଷ୍ଟରେ ଅଛି। ନଳିନୀ ଧେତ୍, ମାଳିନୀକୁ ଭେଟିଲା ପରେ ଚନ୍ଦନ ଖୁସି ନୁହେଁ, କାରଣ ସିଏ ତା ଏକ୍ସ ୱାଇଫ୍ ନନ୍ଦିନୀ ଭଳି ଦେଖାଯାଉଛି, ଯେଉଁଟାକି ଚନ୍ଦନ ଆଖିରେ କଣ୍ଟା ଫୋଡ଼ିଲା ଭଳିଆ ଲାଗୁଥିବ। ଠିକ୍ ଅଛି, ମୋତେ ଏବେ ସେସବୁ ଭୁଲି ମୋ ନୂଆ ପ୍ଲାନ୍ ହିସାବରେ କାମ କରିବାକୁ ପଡ଼ିବ। ମୋ ଜାଗା ନେବାକୁ ମାଳିନୀ ଆସୁ କି ନ ଆସୁ, କିନ୍ତୁ ସୁଜାତା ଆଣ୍ଟିଙ୍କ ହୃଦୟରେ ମୋତେ ଜାଗା ବନେଇବାକୁ ପଡ଼ିବ। ଆଉ ତାଙ୍କୁ ଦେଖା କରି ମୁଁ ମୋର ନେକ୍ସଟ ପ୍ଲାନ୍ ଖେଳିବି ଆଉ ପରିସ୍ଥିତିକୁ ମୋ ସୁବିଧା ହିସାବରେ ମୁଁ ବଦଳେଇ ଦେବି।
ସିପି ମ୍ୟୁଜିକ୍ କମ୍ପାନୀର ନୂଆ ଆଲବମକୁ ଶ୍ରୋତାଙ୍କ ପ୍ରତୀକ୍ଷା। ଚନ୍ଦନ ପଟ୍ଟନାୟକ କେଉଁ ନୂଆ ପ୍ରତିଭାଙ୍କୁ ସୁଯୋଗ ଦେବେ, ସେଥିପାଇଁ ଲୋକମାନଙ୍କର ପ୍ରବଳ ଆଗ୍ରହ। ଗତ 6 ମାସ ଧରି ସେ କାଜଲଙ୍କ ସହିତ କାମ କରୁଥିବା ବେଳେ ଏବେ ନୂଆ ପ୍ରତିଭା ଅପେକ୍ଷାରେ। ୱାଓ, ଏ ସୁଯୋଗଟା ମୋତେ ମିଳନ୍ତା କି? କିନ୍ତୁ ସେ ଲୋକଟାର ଯେମିତି ଭାବନା, ସେ ମୋତେ କେବେ ବି ଚାନ୍ସ ଦେବନି। କିଏ ଜାଣିଛି, ଯଦି ଦେବୀ ମା କିଛି ଚମତ୍କାର କରିଦିଏ ତାହେଲେ ସେ ଖଡ଼ୁସ ମୋତେ ଚାନ୍ସ ଦେଇଦେବ। ଆଇଡ଼ିଆ, ମୁଁ ସମୀର ସାର୍ଙ୍କୁ ଫୋନ୍ କରେ, ସେ ଭାରି ଭଦ୍ରଲୋକ।
କହୁଛନ୍ତି କେବଳ ଆମ ଆଲବମ୍ ନେବେ। ମୁଁ ଏମାନଙ୍କୁ କହିସାରିଛି, ଯଦି ଆମ ସାଙ୍ଗରେ ବ୍ୟବସାୟ କରିବାକୁ ହେବ, I mean business କରିବ, ତାହେଲେ ଆଉ କାହା କମ୍ପାନୀର ଆଲବମ୍ କିଣିପାରିବ ନାହିଁ କି ବିକିପାରିବ ନାହିଁ। ଓନ୍ଲି ଆମ କମ୍ପାନୀର ଡିଲର ହେବାକୁ ପଡ଼ିବ।
Excuse me. Hello.
Hello sir, ମୁଁ ମାଳିନୀ କହୁଥିଲି। ଆପଣଙ୍କ ସହିତ ଭଦ୍ରକର ସେ ମନ୍ଦିରରେ ଦେଖା ହେଇନଥିଲା?
ଓ ମାଳିନୀ, ହଁ କୁହ। ଆରେ ତମ ପରିଚୟ ତ ମୋତେ ଦେବା ଦରକାର ନାହିଁ, ମୁଁ ଭଲ ଭାବେ ତମକୁ ଜାଣିପାରିଲି। କୁହ କ'ଣ ପାଇଁ ଫୋନ୍ କରିଥିଲ?
ଆକ୍ଚୁଆଲି ମୁଁ ଫୋନ୍ କରିଥିଲି ଯେ ମୋ ପାଇଁ ଯଦି କିଛି ଗୀତ ଗାଇବାର ସୁଯୋଗ ଥାନ୍ତା, ମୁଁ ଆପଣଙ୍କୁ ଟିକେ ମନେ ପକାଇବା ପାଇଁ ଫୋନ୍ କରିଥିଲି।
ଆଚ୍ଛା ହଉ, ସୁଯୋଗ ଆସିଲେ ମୁଁ ତମକୁ ଜଣେଇବି।
ସିପି ମ୍ୟୁଜିକ୍ ତ ଏବେ ଗୋଟେ ନୂଆ ସିଙ୍ଗର ଖୋଜୁଛି ନା? ଆପଣ ଯଦି ଚାହିଁବେ ତାହେଲେ ମୁଁ ଆପଣଙ୍କୁ ଗୀତ ଗାଇକି ଶୁଣେଇ ପାରିବି।
ସମୀର, ମିଟିଂ ଡିଷ୍ଟର୍ବ ହେଉଛି। ସେ ଝିଅ ସାଙ୍ଗରେ କଥାବାର୍ତ୍ତା ବନ୍ଦ କର, କିଛି ଦରକାର ନାହିଁ ତା ସାଙ୍ଗରେ କଥା ହେବା।
କି ଅଜବ ଲୋକଟେ।
ମାଳିନୀ, ମୁଁ ତମକୁ ଟିକେ ପରେ ଫୋନ୍ କରୁଛି।
ଆଜ୍ଞା।
ଚନ୍ଦନ, ଏ ପ୍ରୋଜେକ୍ଟ ପାଇଁ ମାଳିନୀ ହିଁ ସବୁଠୁ ଭଲ ହେବ। ଆଉ ଏତେ କମ୍ ଟାଇମ୍ ଭିତରେ ଆମେ ତାଠୁ ଭଲ ଟ୍ୟାଲେଣ୍ଟ ଖୋଜି ପାଇବାନି।
ମାଳିନୀ, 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 ସବୁବେଳେ ମାଳିନୀ। ମୁଁ ତୁମକୁ ଆଗରୁ କହିସାରିଛି ସମୀର, ସିଏ ଆମ ପ୍ରୋଜେକ୍ଟରେ ଗୀତ ଗାଇବନି, ଗାଇବନି ମାନେ ଗାଇବନି, ବାସ୍।
ଆପଣଙ୍କୁ ଦେଖି ଭାରି ଖୁସି ଲାଗିଲା ଆଇମା।
ଆପଣମାନଙ୍କ କଥା ବହୁତ ମନେ ପଡୁଥିଲା।
ମନ୍ଦିରକୁ ଯାଇଥିଲି, ଭାବିଲି ଏଇପଟେ ଟିକେ ପଶିଯାଇ ଚନ୍ଦନର ଭଲ ମନ୍ଦ ବୁଝିଦେଇ ଯିବି। କେମିତି ଅଛି ସିଏ?
ଭଲ ମନ୍ଦ ଆଉ କ'ଣ, ସେଇ ଚିନ୍ତା। ପୁଅ ମୋର ଆଗ ଭଳି ହେଇଯାଉ, ତା ସଂସାର ବସୁ, ଆଉ ତା ମୁଣ୍ଡରେ ଯେଉଁ ବିଷ ପଶିଯାଇଛି ସେ ବାହାରି ଯାଉ, ପୁଣି ଥରେ ସେ ଆଉ ଗୋଟେ ଜୀବନ ଆରମ୍ଭ କରୁ।
ଆରେ ମୀରା, ତୁ ଏମିତି ଚାକରାଣୀ ଭଳିଆ ଟଲି ଧରି କ'ଣ ବୁଲୁଛୁ?
ଯିଏ ଯେମିତି ତାକୁ ଅନ୍ୟମାନେ ସେମିତି ହିଁ ଦେଖାଯିବେ।
ନାଇଁ ନାଇଁ, ବୈଶାଖୀର କହିବା କଥା ହେଲା ତମେ ଘରର କେତେ କାମ କରୁଛ, ଘରଟାକୁ ସମ୍ଭାଳିଛ।
ମାଇ, କାଜଲ ଆସିଲାଣି।
ମୋ ଭଉଣୀଟି ଟାଇମ୍ରେ ପୁରା ପକ୍କା।
ନିଅନ୍ତୁ ଆଣ୍ଟି, ଆପଣଙ୍କ ପାଇଁ ମିଠା ଆଣିଛି।
Thank you କାଜଲ, ତୁ ଆସିଲୁ।
ମୁଁ ଜାଣିଛି ଆଣ୍ଟି, ତମେ ଏ ମିଠା ବହୁତ ପସନ୍ଦ କର, ମୁଁ ସେଇଥିପାଇଁ ଆଣିଛି।
ଜାଣିଛନ୍ତି ଆଇମା, ଚନ୍ଦନର ମନ ବଦଳେଇ ତାକୁ ଆଗ ଭଳି କରିବା ପାଇଁ କାଜଲ ମୋତେ ସାହାଯ୍ୟ କରିବ ବୋଲି କହିଛି, ଆଉ ସେଇଥିପାଇଁ ମୁଁ ତାକୁ ଘରକୁ ଡକେଇଛି। ଆପଣ କ'ଣ ଭାବୁଛନ୍ତି?
ତମେ ଯାହା ନିଷ୍ପତ୍ତି ନେଇଥିବ ବହୁତ ଭାବିଚିନ୍ତିକିରି ନେଇଥିବ। ଚନ୍ଦନକୁ ପ୍ରେମରେ ନୁହେଁ, ଧୈର୍ଯ୍ୟର ସହ ତାକୁ ସମ୍ଭାଳିବାକୁ ପଡ଼ିବ। କାରଣ ପ୍ରେମ ଶବ୍ଦକୁ ସେ ଘୃଣା କରୁଛି। ତା ଚାରିପାଖରେ ସେ ଗୋଟେ କାନ୍ଥ ତିଆରି କରିଛି। ଜୋର କରି ତା ମନ ବଦଳେଇ ହେବନି। ଯଦି କିଏ ସେମିତି କରେ ତାହେଲେ ଚନ୍ଦନ ତା ଉଦ୍ଦେଶ୍ୟକୁ ସନ୍ଦେହ କରିବ। ତେଣୁ ନିସ୍ୱାର୍ଥପର ହେଇ ତା ସହିତ ବନ୍ଧୁତା କରିବାକୁ ହେବ, ନହେଲେ ଫଳ ଯାହା ହେବ ତା ଆମେ ସମସ୍ତେ ଜାଣିଛେ।
ଆପଣ ପୁରା ଠିକ୍ କହିଛନ୍ତି ଆଇମା।
ଆଇମା ଯାହା କହିଲେ ମୁଁ ସେଇ ଅନୁସାରେ କାମ କରିବି, ଆଉ ମୋର ବିଶ୍ୱାସ ଯେ ମୁଁ ଚନ୍ଦନକୁ ନିଶ୍ଚୟ ଖୁସି କରିପାରିବି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ କ'ଣ?
ଚନ୍ଦନ ମୋତେ ଆଉ ଭଲ ପାଉନାହାନ୍ତି, ତେଣୁ ମୋତେ ସବୁବେଳେ ତାଙ୍କ ପାଖାପାଖି ରହିବାକୁ ପଡ଼ିବ, ଯେମିତି ସୁଯୋଗ ପାଇ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିପାରିବି।
ସେଇଟା ଜମା ପ୍ରୋବ୍ଲେମ୍ ନୁହେଁ, କାହିଁକି ନା ତୁ ମୋ ଭଉଣୀ, ତୁ ଏଇ ଘରେ ରହିପାରିବୁ, ଅସୁବିଧା କ'ଣ? ନା କ'ଣ କହୁଛନ୍ତି ଶାଶୁମା? ମାଇଁ।
ମୋ ନୂଆ ପ୍ଲାନ୍ ଅନୁସାରେ ସବୁ କିଛି ଠିକ୍ଠାକ୍ ଚାଲିଛି। ତୀର ଏବେ ଠିକ୍ ଜାଗାରେ ବାଜିବ ହିଁ ବାଜିବ।
ସମୀର ବୁଝୁନି କାହିଁକି? ସେ ଝିଅଟାର ଟ୍ୟାଲେଣ୍ଟ ଅଛି ସତ, କିନ୍ତୁ ସେଇଟାକୁ ବ୍ୟବହାର କରି ସେ ମୋ ଜୀବନରେ ପୁଣି ଥରେ ପ୍ରବେଶ କରିବାକୁ ଚାହୁଁଛି। ଯିଏ ମୋର ଏତେ ଯନ୍ତ୍ରଣାର କାରଣ, ତାକୁ ମୁଁ କେମିତି ସହ୍ୟ କରିପାରିବି? ଲାଗୁଛି ଏ ଝିଅଟା ଯେମିତି ମୋତେ ପାଗଳ କରିଦେବ। ଆଉ ଏ ମୁଣ୍ଡଟା ବି ଏତେ ଜୋରେ ବିନ୍ଧୁଛି ଯେ ଭାବୁଛି ମେଡ଼ିସିନ ଗୋଟେ ଖାଇଦେଲେ ଭଲ ଲାଗିବ। ଓ ଯା ହଉ, ମିଳିଗଲା। ଭାଇ, ଭାଇ, ଗୋଟେ ମୁଣ୍ଡ ବିନ୍ଧା ଟ୍ୟାବଲେଟ୍ ଦେବେ?
ସାର୍, ଆପଣ ଚନ୍ଦନ ପଟ୍ଟନାୟକ ନା? ସାର୍, ଆପଣ ନୂଆ ଆଲବମକୁ ଆମେ ଅନେଇ ବସିଛୁ, କେବେ ଆସିବ ସାର୍?
ଖୁବ୍ ଶୀଘ୍ର ଆସିବ। ଆପଣମାନେ ଏତେ ଆଗ୍ରହ ସହକାରେ ୱେଟ୍ କରିଛନ୍ତି ମାନେ ନିଶ୍ଚୟ ଆସିବ। ଟ୍ୟାବଲେଟ୍ଟା ଦିଅନ୍ତୁ।
ସାଙ୍ଗେ ସାଙ୍ଗେ ଦେଉଛି ସାର୍।
ଭାଇ, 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 ମୋତେ ଜଲ୍ଦି ଗୋଟେ ମୁଣ୍ଡ ବିନ୍ଧା ବାମ୍ ଦେଲ। ଭାଇ, ଭାଇ, ମୋତେ ଟିକେ ଜଲ୍ଦି ଦିଅ ପ୍ଲିଜ୍, ଜଲ୍ଦି ଜଲ୍ଦି।
ଭାଇ, ମୁଁ ଆଗ ଆସିଛି, ମୋତେ ଆଗ ଟ୍ୟାବଲେଟ୍ ଦିଅନ୍ତୁ।
ଦଉଛି ସାର୍।
ଆରେ ଭାଇ, ନାଇଁ ନାଇଁ, ମୋତେ ଆଗ ମେଡ଼ିସିନ ଦିଅ, ବାହାରେ ମୋ ଅଟୋ ଅପେକ୍ଷା କରିଛି। ଆରେ ରେଟ୍ ବଢ଼ିବ, ତମେ ଜାଣିପାରୁନ ବୋଧେ, ମୋତେ ଆଗ ଦିଅ।
ଦଉଛି ଦଉଛି।
ମୁଁ କହିଲି ନା, ମୋତେ ଆଗ ଦିଅନ୍ତୁ, ମୁଁ ଯାଏ ବୋଲି।
ନାଇଁ ଭାଇ, ତମେ ମୋତେ ଆଗ ଦେଲ।
ଏକା ସାଥିରେ ମାଗିଲେ ମୁଁ କାହାକୁ ଦେବି? ତୁମେ ଡିସାଇଡ଼୍ କର କିଏ ଆଗ ନେବ।
ଆରେ ପଚାରୁଛ କ'ଣ ଯେ, ମତେ ଆଗ ଦେ।